ରାଜା, ରାଜା ମୁହିଁ ମଥୁରା କଟକୀ। ଆଜିଠାରୁ ମୋରି ନିର୍ଦ୍ଦେଶରେ ଚଳିବ ସ୍ୱର୍ଗ, ମର୍ତ୍ତ, ପାତାଳ, ତଳ ତଳ, ରସାତଳ, ଭୂତଳ, ସୁତଳ। ମୋରି ନିର୍ଦ୍ଦେଶ ନହେଲେ ଗଛର ପତ୍ରଟିଏ ମଧ୍ୟ ପଡ଼ିପାରିବ ନାହିଁ। ରାଜା, ରାଜା, ମହାରାଜା।
କଂସ,
ତମେ କହୁଥିଲ ନା କଂସ ରାଜା ବୋଲି ଅକ୍ରୁର,
କଂସ,
ତମେ ପିତାଙ୍କୁ କହୁଥିଲ ନା ଜ୍ୟେଷ୍ଠ ପୁତ୍ର ରାଜ୍ୟ ରାଜ୍ୟ ବୋଲି ଦିଗ୍ବିଜୟ କରି ପ୍ରଜା ଲୁଣ୍ଠନ କରୁଛି, ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି।
କହୁଥିଲି, କହୁଥିଲି କଂସ।
ଶୁଣ, କଂସ ନୁହଁ, ଆଜିଠାରୁ ଉଚ୍ଚାରଣ କରିବୁ ମହାରାଜା ବୋଲି।
ନା,
ଏଇ ମଥୁରା ନଗରୀର ଆବାଳ ବୃଦ୍ଧ ବନିତା ଯେମିତି ଉଚ୍ଚାରଣ କରୁଛନ୍ତି ମହାରାଜା କଂସ ବୋଲି, ଠିକ୍ ସେହିପରି ଉଚ୍ଚାରଣ କରିବୁ।
ଏହା କେବେ ମଧ୍ୟ ସମ୍ଭବ ନୁହଁ। କେବଳ ମହାରାଜ ଉଗ୍ରସେନଙ୍କ ବିନା ଅନ୍ୟ କାହାରିକୁ ମୁଁ ମହାରାଜାର ଆଖ୍ୟା ଦେଇପାରିବି ନାହିଁ।
ତାହେଲେ ଶୁଣ, ଆଜିଠାରୁ ତୋତେ ନିର୍ବାସନ ଦଣ୍ଡରେ ଦଣ୍ଡିତ କରାଗଲା।
ଏ କଣ କଂସ, ପିତା ଉଗ୍ରସେନଙ୍କୁ କୋତୁଆଳ ପଦେ କରିଲ ନିଯୁକ୍ତି, ପିତୃତୁଲ୍ୟ ଅକ୍ରୁରକୁ ଦେଉଅଛ ନିର୍ବାସନ ଦଣ୍ଡ। ଏ ମଥୁରାର ମଙ୍ଗଳ ପାଇଁ ନିଶ୍ଚୟ ଅକ୍ରୁର ଭୋଗିବ ଏ ନିର୍ବାସନ ଦଣ୍ଡ। ହେ ଚନ୍ଦ୍ର, ହେ ସୂର୍ଯ୍ୟ,
ହୋଇଯିବ ଆମର ଏଇ ଦେବଦଳନ ଖର୍ଗ। ମହାରାଜ, ସେନାପତି,
ଆଦେଶ କରନ୍ତୁ ମହାରାଜ। ଆପଣଙ୍କର ଆଦେଶକୁ କେବେ ନ ଅବଜ୍ଞା କରି ଆପଣଙ୍କର ପାଦ ତଳେ ରହିବି ମହାରାଜ।
ଉତ୍ତମ, ଅତି ଉତ୍ତମ।
ଆଉ ଯେ ଯଦି କଂସାସୁର ବିରୁଦ୍ଧରେ ବିରୁଦ୍ଧାଚରଣ କରିବ, ଗୋଟି ଗୋଟି କରି ଏଇ ଖଡ୍ଗ ମାଧ୍ୟମରେ ଆପଣଙ୍କର ପାଦ ଯୁଗଳ।
ତମେମାନେ ମହାରାଜ, ଉତ୍ତମ। ଆଜିଠାରୁ ମୋରି ନିର୍ଦ୍ଦେଶରେ ସମସ୍ତେ କାର୍ଯ୍ୟ କରିବ। ଯଦି ମୋରି ନିର୍ଦ୍ଦେଶକୁ କେବେ କିଏ ଅବମାନନା କର, ତାହେଲେ କଠୋର ଦଣ୍ଡରେ କରିବ ଦଣ୍ଡିତ ଏଇ ତ୍ରିପୁରା ବିଜୟୀ ମହାରାଜା କଂସ।